ଗଜପତି ଜିଲ୍ଲା ଉଦୟଗିରି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଶୋଭା ଗୃହ ମଧ୍ୟରେ ଏଭିଏମ ଭୋଟର ମେସିନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ନାୟକଙ୍କ ସଭାପତିତ୍ୱରେ ହୋଇଯାଇଥିବା ବେଳେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭରତ କୁମାର ବେହେର ଦଳାଇ ଏବଂ ପ୍ରଗତି ସହାୟକ ଚନ୍ଦନ ଦାସ ପ୍ରମୁଖ ଯୋଗଦେଇ ଏଭିଏମ ଭୋଟର ମେସିନ ଦ୍ୱାରା ଭୋଟରମାନେ କିଭଳି ଅତି ସହଜରେ ଦେଇପାରିବେ ଭୋଟ, ସେ ଉପରେ ଉପସ୍ଥିତ ବିଭିନ୍ନ ଦଳର କର୍ମୀମାନଙ୍କୁ ଅବଗତ କରାଯାଇଥିଲା। ପ୍ରଗତି ସହାୟକ ଚନ୍ଦନ ଦାସ ବାଙ୍ଗାରୀ ଉକ୍ତ କାର୍ଯ୍ୟକ୍ରମରେ ଏଭିଏମ ଭୋଟର ମେସିନ ଉପରେ ଆଲୋଚନା କରିବା ସହ ଭୋଟର ମେସିନ କିଭଳି ଭୋଟର ବ୍ୟବହାର କରିପାରିବେ ଓ ଏହି ମେସିନ ସାହାଯ୍ୟରେ କିପରି ଭାବରେ ଭୋଟ ଦେବେ ଏବଂ ଏହି ଭୋଟର ମେସିନରେ ଗୋଟିଏ ଚିହ୍ନକୁ ଭୋଟ ଦେଲେ ଆଉ ଗୋଟିଏ ଚିହ୍ନକୁ ଚାଲିଯାଉଛି କହି ଗୁଜବ ସୃଷ୍ଟି ହେଉଥିବା ବେଳେ ପରେ ଭ୍ରମ ଦୂର କରିବା ପାଇଁ ମାନ୍ୟବର ଇସିଆଇଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମବାସୀ ଓ ସହରାଞ୍ଚଳ ଏପରି ତାଲିମ ଶିବିର ହେଉଥିବା କହିବା ସହ ଜଣେ ଭୋଟର ମେସିନରେ ଥିବା ଚିହ୍ନମାନଙ୍କ ମଧ୍ୟରୁ ଗୋଟିଏ ଚିହ୍ନକୁ ମାରିବ, ତାହାହେଲେ ଉକ୍ତ ସ୍ଥାନରେ 7 ସେକେଣ୍ଡ ପର୍ଯ୍ୟନ୍ତ ରହିବା ଆବଶ୍ୟକ, କାରଣ ସେହି 7 ସେକେଣ୍ଡ ପରେ ସେହି ମେସିନରୁ ଏକ ଧ୍ୱନି ବାହାରିବ ଏବଂ ସେହି ଧ୍ୱନି ବାହାରିଲେ ଭୋଟ ଦେବା ଠିକ୍ ବୋଲି ତାଲିମ ଦେଇଥିବା ପ୍ରଗତି ସହାୟକ ଚନ୍ଦନ ଦାସ ବାଙ୍ଗାରୀ ଉପସ୍ଥିତ ଥିବା ବିଭିନ୍ନ ଦଳର କର୍ମକର୍ତ୍ତାମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି, ବିଜେଡି ଓ କଂଗ୍ରେସ ଦଳର ସମସ୍ତ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମାନେ ବର୍ତ୍ତମାନ ଏବେ ଭୋଟ କାଷ୍ଟ ହେବା ପାଇଁ ରେଡି ମେସିନଟା। ତାପରେ ଏଇଟା ହେଉଛି ଭିଭିପ୍ୟାଟ୍। ଏଠି 7 ସେକେଣ୍ଡ ପାଇଁ ଗୋଟେ ସ୍ଲିପ୍ ଦେଖାଯିବ, ଗୋଟେ ମାନେ ଆମର ସେଥିରେ ଥର୍ମୋକୋଲ, ସେଥିରେ କ'ଣ ହବ?
ଥର୍ମୋକୋଲ।
ସେ ପ୍ରିଣ୍ଟ ହବ। କୋଉ ଚିହ୍ନ ମାରିଲେ ସେ ଚିହ୍ନ ପ୍ରିଣ୍ଟ ହେଇକି ଆମର ଏଇ ଯୋଉ ଆଗରୁ ଯୋଉ ବାଲଟ ବକ୍ସ ଥାଏ, ଦେଖଉଥିଲେ ଆମେ ଖୋଲିକି ଯେ ବାଲଟ ବକ୍ସ ଖାଲି ଅଛି ଦେଖ, ଏଇସବୁ। ଏଥିରେ ପ୍ରଥମରୁ ହିଁ ଯେତେବେଳେ ଅନ୍ ହେଲା, ଯେତେବେଳେ 7ଟା ସ୍ଲିପ୍ ପଡ଼ିବ, ମାନେ ସିଏ ସୂଚେଇ ଦବ କଣ୍ଡିସନରେ ନା ନାହିଁ। ବୁଝିପାରିଲେ ନା ନାହିଁ? ଯେତେବେଳେ ବି ଇଏ ହବ ସେ କଟିବ।
ଠିକ ଅଛି।
ଏମିତି ଦେଖନ୍ତୁ, ଏଇଟା vote to not to be counted ବୋଲି ଲେଖାହେଇଛି। ବୁଝିପାରିଲେ କି ନାହିଁ? ଏଥିରେ ସେ ସିଷ୍ଟମ କେତେବେଳେ ଅନ୍ ହେଲା, କେତେବେଳେ ଅଫ୍ ହେଲା ବା ଅଫ୍ ହେଇନି, କିମ୍ବା ତାର ବ୍ୟାଟେରୀ ଠିକ୍ ଅଛି ନା ନାହିଁ, ଟାଇମ୍ ଠିକ୍ ଅଛି ନା ନାହିଁ, ମେସିନ୍ ଗୁଡ଼ାକ ଠିକ୍ ଅଛି ନା ନାହିଁ, କେତେଟା କ୍ୟାଣ୍ଡିଡେଟ୍ ଥିଲେ, ସବୁ ଜିନିଷ ତାର ଇନଫର୍ମେସନ୍ ଆ ଭିତରେ ରହିବ। ଏଇଟା କାଉଣ୍ଟ ହବନି ଭୋଟ। ଏ 7ଟା ସ୍ଲିପ୍ ବାଇ ଡିଫଲ୍ଟ। ଦେଖନ୍ତୁ, 7 ସେକେଣ୍ଡ ପର୍ଯ୍ୟନ୍ତ ଇଏ ରହିବ। 7 ସେକେଣ୍ଡ ପରେ ଇଏ ନିଜେ ନିଜେ କଟିକି ସେ ବକ୍ସ ଭିତରେ ପଡ଼ିବ, ଯୋଉଠି ବାଲଟ ବକ୍ସଟା ଆମର ଇଲେକ୍ଟ୍ରୋନିକ୍ ବାଲଟ ବକ୍ସ ଆମେ ତିଆରି କରିବୁ।
ଡ୍ରପ୍ ବକ୍ସ।
ଡ୍ରପ୍ ବକ୍ସ।
ତାର ନାଁ ହେଉଛି ଡ୍ରପ୍ ବକ୍ସ।
ସେଠି ରହିବ, ସେଟା ସିଲ୍ ହେଇକି ରହିବ। କୌଣସି ଆଡଭାଣ୍ଟେଜ ଦେଖେଇବି।
ଦେଖନ୍ତୁ, ସିଆଡ଼େ କ'ଣ ମାରିଛନ୍ତି ଦେଖନ୍ତୁ ଏଇଠି।
ଏପଟେ ଦେଖନ୍ତୁ।
ଏଇଠି ଦେଖନ୍ତୁ।
6 ମାରିଛନ୍ତି ଏଠି ଦେଖନ୍ତୁ। 6 ମାରିଛନ୍ତି। ମାରିଲେ ନା ଆପଣ?